ଜମା ନୁହଁ, ଜମା ନୁହଁ ମ୍ୟାଡାମ। ସେଇଥିପାଇଁ କହୁଛି, ଛାଡ଼ିବା ଧରିବା ୟାଙ୍କର ପ୍ରକୃତି, ଗୋଟେ ଛାଡ଼ି ଗୋଟେ ଧରନ୍ତି। ଛାଡ଼ିବା ଧରିବା ଆଙ୍କର ପ୍ରକୃତି, ଗୋଟେ ଛାଡ଼ି ଧରି ଧରନ୍ତି। ସୁଯୋଗ ପାଇଲେ ବାପା ଧନ ଲୁଟ୍ କରି ଘର ଲୁଚି କରି ପଳାନ୍ତି।
ମୁଁ ସେମିତି ଝିଅ ନୁହଁ, ତେଣୁ ମୋ ପାଖରେ ଏ କଥା କହିବା। ଏବେ ତ ଆମେ ଆପଣମାନଙ୍କୁ ନେଇଯିବୁ ସୁପର ଡ୍ୟାନ୍ସରକୁ, କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ତା ବିଷୟରେ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ପଡ଼ିବ। ତ ସିଏ ହେଉଛନ୍ତି
ନିଶ୍ଚିତ ଭାବରେ।
କଣ ପାଇଁ? ଏ କଦମ୍ବ, ମଲ୍ଲି, ଗୋଲାପ, ଗେଣ୍ଡା, ଟଗର, ଏ ଲତାବର। କେହି ମୋ ଡାକ ଶୁଣୁ, କେହି ମୋ କଥା ଶୁଣୁନାହାନ୍ତି। ମତେ ନିଜେ ଯାଇ ଦେଖିବାକୁ ହବ ଛନ୍ଦ ତୋଳିବା ପାଇଁ ମୋ ଛନ୍ଦ ନାୟିକା କରୁଛି କଣ।
ହଜାରେ ଫୁଲରେ ହଜାରେ ବାସ୍ନା, ତୋ ବାସ୍ନା ଲାଗେ ମତେ ଟିକେ ଅଲଗା।
ହଜାରେ ମନରେ ହଜାରେ ପ୍ରେମ, ତୋ ପ୍ରେମ ମତେ ଲାଗେ ଟିକେ ଅଲଗା।
ତୁ ଚାନ୍ଦିନୀ ରାତିର ମଧୁମଲ୍ଲିକା।
ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା, ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା।
ଜନ୍ମ ଦେହେ ସିନା କଳଙ୍କ ଅଛି, ତୋ ଦେହେ ଟିକେ ବୋଲି କଳଙ୍କ ନାହିଁ।
ନୀଳ ମେଘରେ ମତେ
ସତେ ତୋ ପ୍ରେମ ରଙ୍ଗରୁ ଲାଗେ ଅଧିକା।
ଭଗବାନଙ୍କର ଏ ଅପୂର୍ବ ସୃଷ୍ଟିର ସୃଷ୍ଟି, ଯୋଉ ସୃଷ୍ଟିରେ ଅଛି ରୂପ ମନ ମୋହିନୀ, କଣ୍ଠରେ ଅଛି କୁହୁକର ସ୍ୱର, ପାଦରେ ଅଛି ଉନ୍ମାଦନାର ଛନ୍ଦ, ଆଉ ଯୌବନରେ ଅଛି। ଆଚ୍ଛା ଛାଡ଼, ତମ ନାଁଟା କଣ ଜାଣିପାରିବି?
ସବୁ ଉପମା ଅଳଙ୍କାର ତ ଆପଣଙ୍କୁ ଦେଇ ସାରିଲିଣି, ଏବେ ଆପଣଙ୍କ ଅନୁଭବରେ ଆପଣ ନାଁ ଦେଇ ଦିଅନ୍ତୁ।
ନାଇଁ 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 ନାଇଁ, ତମ ନାଁଟା ମୁଁ ତମରି ମୁହଁରୁ ଶୁଣିବାକୁ ଇଚ୍ଛା କରୁଛି।
ତାହେଲେ ଶୁଣନ୍ତୁ, ନାଁ ହଉଛି ଅନାମିକା।
ଅନାମିକା, ଠିକ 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 ଠିକ, ଏଇ ନାଁଟା ତମକୁ ଠିକ ମ୍ୟାଚ୍ କରୁଛି।
ଆଚ୍ଛା, ମୁଁ ଆସୁଛି।
ଶୁଣ,
ଆପଣ କଣ ରହିଲା?
ନାଇଁ, ଏଇ ତମ ସହ କଥା ହେଲା ମତେ ଖୁସି ଲାଗୁଛି।
ଗୀତ ଗାଇ ନୃତ୍ୟ ପରିବେଷଣ କରି ଗରାଖମାନଙ୍କୁ ଖୁସି କରିବା ହେଉଛି ମୋର କାମ। କାହା ସହିତ କଥା ହେବାକୁ ମତେ ମନା।
କଥା ହେବା ପାଇଁ ଯଦି ଅଧିକ ଅର୍ଥ ଚାହୁଁଛ, ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି।
କିନ୍ତୁ ମୋ ସହ କଥା ହେବା ମତେ ଡେଭଲପ କଣ ପାଇଁ?
କଣ ପାଇଁ କଣ, ମତେ ଭଲ ଲାଗୁଛ ଆଉ ବହୁତ ଭଲ ଲାଗୁଛ।
ଓ, ଏମିତି କଥା। ଆରେ ଭଲ ଲାଗୁଛି ନା ଏ ପ୍ରଥମ ଦେଖାରେ ମୋ ପ୍ରତି ତମର ଭଲ ପାଇବା ସୃଷ୍ଟି ହେଇଛି?
ହଁ ହଁ, ସେମିତି କିଛି ଧରିନେଇପାର।
ହେ ଭଲ ପାଇବାରେ ପ୍ରେମ ଗ୍ରହଣ କରିବା ଆଦୌ ଠିକ ନୁହଁ।
କାହିଁକି ନୁହଁ? ଅସୁବିଧା କଣ?
ବାବୁ, ମୁଁ ହେଉଛି କୋଠିର ନର୍ତ୍ତକୀ, ଆଉ କୋଠିରେ ଯୋଉ ଝିଅମାନେ ରୁହନ୍ତି ସେମାନଙ୍କ ଦେହରେ ଚରିତ୍ରହୀନ ଲୋଭର ବାରିଶ ଥାଏ। ତାଙ୍କ ମନ ଭିତରେ ନା ଥାଏ ପ୍ରେମ, ନା ଥାଏ ଭଲ ପାଇବା, ଥାଏ କେବଳ ଗରାଖ ଈଶ୍ୱରକୁ ମତୁଆଲା କରି କିଛି ଅର୍ଥ ରୋଜଗାର କରିବା।
ଆଚ୍ଛା ଆଚ୍ଛା ଆଚ୍ଛା, କୋଠିରେ ଯୋଉ ଝିଅମାନେ ରହୁଛନ୍ତି ସେମାନେ ଚରିତ୍ରହୀନ, କିନ୍ତୁ କୋଠିକୁ ଯୋଉ ପୁଅମାନେ ଆସୁଛନ୍ତି ସେମାନେ ଚରିତ୍ରବାନ ହେବେ କେମିତି?
ମୁଁ ତ ମୋ କଥା କହିଥିଲି।
ମୁଁ ବି ତ ମୋ କଥା କହୁଛି ନା।
ମାନେ କୋଉ କଥା?
ମୁଁ ଚରିତ୍ରହୀନ ହେବାକୁ ଇଚ୍ଛା କରୁଛି।
ଇଚ୍ଛା କରନ୍ତୁ, ସେଥିରେ ମୋର ବା କଣ ଅଛି?
ଅଛି, ତମର ସବୁ କିଛି ଅଛି। କାହିଁକି ନା ମୁଁ ଚାହେଁ ତମେ ମତେ ଚରିତ୍ରହୀନ ସଜେଇ ଦବ।
ମୁଁ କେମିତି କରିବି?
ଏଇ କୋଠିରେ ତମ ସହିତ ମୁଁ ଆଜି ରାତ୍ରି ଯାପନ କରିବାକୁ ଚାହେଁ।
ମୁଁ ଆସୁଛି,
ତମ ପ୍ରତି ମୋର ବହୁତ ଲୋଭ ଅଛି।
ମୋ ହାତ ଛାଡ଼ନ୍ତୁ।
ଗୋଟେ ରାତି ପାଇଁ ତମର ଯାହା ପ୍ରାପ୍ୟ ତାଠୁ ମୁଁ ଅଧିକ ଦେବି। ମୋ କଥା ଶୁଣ।
ଓ ବାବୁ, ଇଏ କଣ ତା ହାତ ଧରି କେମିତି ଟଣାଟଣି କରୁଛ? ହାତ ଛାଡ଼, ହାତ ଛାଡ଼।
ନାଇଁ, ମାନେ ମୋ କହିବା କଥା,
ତମର ଯାହା କହିବା କଥା ମୋ ସହିତ ହବ, ତା ସହିତ କଥା ହବାକୁ ମୁଁ ତମକୁ ପରମିଶନ ଦେଇଛି କି? ଏଇ ତୁ ଭିତରକୁ ଯା। ଆରେ ଆସର ସରିଗଲା ପରେ ତୁ କୋଠିକି ନ ଯାଇକି ଏଠି ବାବୁଙ୍କ ସାଙ୍ଗରେ ଗପ ଜମେଇବା କଣ ଲାଭ?
ମୋର ଭୁଲ ହେଇଯାଇଛି।
ଆକ୍ଚୁଆଲି ତାଙ୍କର କିଛି ଭୁଲ ନାହିଁ। ତାଙ୍କ ସହିତ କଥା ହେବା ପାଇଁ ମୁଁ ତାଙ୍କୁ ଏଠି ଅଟକେଇ ରଖିଲି।
ତମେ କଣ ପାଇଁ ତାକୁ ଅଟକେଇଲ? ଆରେ ଆସର ସରିଗଲା, ତମ ବାଟରେ ଯିବ। ଅବଶ୍ୟ ଆଜି ଆସରରେ ତା ନାଚ ସହିତ ତମ ଗୀତଟା ମାନେ ଆସରର ଗରାଖମାନଙ୍କୁ ବହୁତ ଆନନ୍ଦ ଦେଲା, ତା ବୋଲି ତମେ
ନାଇଁ, ମାନେ ମୁଁ କଣ କହୁଥିଲି କି ଏଇ କୋଠିରେ ରାତ୍ରି ସୁଖ ମିଳୁଛି?
ହଁ ମିଳେ, କିନ୍ତୁ ତମେ ତ ସେଥିପାଇଁ କାହାକୁ ବୁକିଂ କରିନ।
ଏବେ କଣ ବୁକିଂ କରୁଛନ୍ତି?
ହବ? ଆରେ ବାବୁ, ମୁଁ ହଉଛି ରସରାଜର ମାହାନ୍ତି, ଏଇଟା ହଉଛି ମୋର ବେପାର। ହଁ, ସେଇ କାଉଣ୍ଟରକୁ ଯାଅ, ସେଠି ଅନେକ ଝିଅଙ୍କର ଫଟୋ ଆଲବମ ଅଛି, ଯିଏ ତମର ପସନ୍ଦ ହବ ରେଟ୍ ଅନୁଯାୟୀ ବୁକିଂ କଲେ ସବୁ ସୁବିଧା ତମକୁ ମିଳିଯିବ।
ନାଇଁ ନାଇଁ, କାଉଣ୍ଟରକୁ ଯିବା ଆବଶ୍ୟକ ନାହିଁ। ଏଇ ଯୋଉ ଝିଅ ଅନାମିକା, ସେଇ ଝିଅ ଆଜି ରାତି ପାଇଁ ମୋର ଆବଶ୍ୟକ।
ହେଇପାରିବନି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି?
ଆରେ ବାବୁ, ଅନାମିକା ହଉଛି ମୋ କୋଠିର ସାଇନବୋର୍ଡ।
ବୁକିଂ ହବ କେମିତି? ତାହେଲେ ଆପଣ ମନା କରୁଛନ୍ତି କାହିଁକି?
ମନା କଲି ଏଇଥିପାଇଁ କି ଅନାମିକା ହଉଛି ମୋ କୋଠିର ମୁଖ୍ୟ ନର୍ତ୍ତକୀ। ସେ ଆସରରେ ନୃତ୍ୟ ଗୀତ ପରିବେଷଣ କରି ଗରାଖମାନଙ୍କ ମନ ଖୁସି କରେ, ହେଲେ ଦେହ ବେପାର ତାର ପେସା ନୁହେଁ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି! କୋଠିରେ ରହିବ, ଦେହ ବ୍ୟବସାୟ କରିବନି?
କି ଆଶ୍ଚର୍ଯ୍ୟ କଥା କହୁଛ? ଆରେ କୋଠି ମୋର, ଏ ରସରାଜ ମହାନ୍ତି କହୁଛି ଅନାମିକା ଦେହ ବେପାର କରିବନି, ତମେ ଜୋର ଜବରଦସ୍ତି ତା ସହିତ ଦେହ ସୁଖ କରିବ?
କିନ୍ତୁ ତା ପାଇଁ ଆପଣ ଯୋଉ ଆମାଉଣ୍ଟ ପ୍ରାପ୍ୟ ଚାହିଁବେ, ଯୋଉ ଆମାଉଣ୍ଟ ପ୍ରାପ୍ୟ ଚାହିଁବେ, ମୁଁ ଦେବାକୁ ରାଜି ଅଛି।
ଆରେ ବାବୁ, କି ଆଶ୍ଚର୍ଯ୍ୟ ଭଦ୍ର ଲୋକ ତମେ! ମୁଁ ତ କହୁଛି ହବ ନାହିଁ, ପୁଣି ପ୍ରାପ୍ୟ ନେବି କଣ ପାଇଁ?
ମୋର କିନ୍ତୁ ଅନାମିକା ଦରକାର। ତା ବିନିମୟରେ ଆପଣ ଯାହା ଚାହିଁବେ ମୁଁ ଦେବି।
ଶଙ୍ଖା ସିନ୍ଦୁର ଦେଇପାରିବ?
ମାନେ?
ମାନେ ବିବାହ। ଯଦି ଅନାମିକାକୁ ତମେ ଏତେ ଚାହୁଁଛ, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ପତ୍ନୀ କରିନିଅ, ସାରା ଜୀବନ ସାଥୀ କରିନିଅ, ଦେହ ସୁଖ କରିବ, ସଂସାର କରିବ, କାମ ଶେଷ।
ତମେ ମୋ କଥା ରାଜି ନା ନାହିଁ? ଆରେ ଚୁପ ରହିଲେ ଯେ, କହୁନ, ରାଜି କି ନୁହେଁ?
ହଁ, ମୁଁ ରାଜି। ଆଉ କିଛି କହିବାର ଅଛି?
ନାଇଁ, ଏ କଥା କଣ କି, ଅନାମିକା ହଉଛି ମୋ କୋଠିର, ମାନେ ମୋ ବେପାରର ଲକ୍ଷ୍ମୀ। ଯେତେବେଳେ ଏ କୋଠି ଅନାମିକାକୁ ହରେଇବ, ତା ପ୍ରତିବଦଳରେ ମୁଁ 10 ଲକ୍ଷ ଟଙ୍କା କ୍ୟାସ୍ ନେବି।
ମୁଁ ରାଜି। ଆଉ କିଛି?
ନାଇଁ, ଆଉ ଅଧିକ ଆଶା ମୋର କିଛି ନାହିଁ। ପିଲାଟି ସଂସାର ମିଳିଯିବ, ସଂସାର ସୁଖ ମିଳିଯିବ, ମତେ ମୋ ପ୍ରାପ୍ୟ। ଆଉ ଅଧିକ ଆଶା କରି କଣ କରିବି?
କିନ୍ତୁ ବର୍ତ୍ତମାନ ମୋ ମନରେ ଆଉ ଗୋଟେ ଇଚ୍ଛା ଆସୁଛି। ଆପଣ ଏବେ ମୋ ଆଶାକୁ ପୂରଣ କରିପାରିବେ?
ଆଉ କଣ କି ଆଶା?
ଗୋଟେ ସପ୍ତାହ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟିଏ ସପ୍ତାହ ଭିତରେ ମୁଁ ଆସି ଅନାମିକାକୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ନେଇଯିବି। କିନ୍ତୁ ଏବେ ଅଗ୍ରିମ ଭାବରେ ମୋ ବେକରେ ପଡ଼ିଥିବା ଏଇ ସୁନା ଚେନ୍ଟା ମୁଁ ଅନାମିକା ଗଳାରେ ପିନ୍ଧି ଦେବାକୁ ଚାହେଁ। କଣ ଏତିକି ଆଶା ମୋର ପୂରଣ କରିବେ?
ଦେଖ ବାବୁ, ଅନାମିକା ହଉଛି ରଙ୍ଗ ବଜାରର ରଙ୍ଗ ନାୟିକା। ତାକୁ ସଂସାର ସୁଖ ମନା। ଯଦି ତାକୁ ସ୍ୱପ୍ନ ଦେଖେଇ ବାସ୍ତବ ରୂପ ଦେବାକୁ ଇଚ୍ଛା କରିଛ, ମୁଁ ବହୁତ ଖୁସି। ହେଲେ ବାବୁ, ଶେଷରେ ଆଶା ଦେଇ ତାକୁ ନିରାଶ କରିବନି ତ? ଅଗ୍ରିମ ବଇନା ଦେଇଯାଇ ତାକୁ ଠକିଦବନି ତ?
ନା, ମୁଁ ରାଜା ଦୁଷ୍ମନ୍ତ ମୁଦ୍ରିକା ଦେଇ ଶକୁନ୍ତଳାକୁ ଭୁଲିଯିବ। ମୁଁ ତରୁଣ ପଟ୍ଟନାୟକ, ମାନବିକତାର ମୂଲ୍ୟବୋଧକୁ ସମ୍ମାନ ଦଉଥିବା ଜଣେ ଶିକ୍ଷିତ ମଣିଷ। କଥା ଦଉଛି ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି, ତମ ଅନାମିକା ନିଶ୍ଚୟ ମୋ ସହିତ ସଂସାର କରିବ। ରଙ୍ଗ ବଜାରର ରଙ୍ଗ ନାୟିକାର ମୋହର ତା ଦେହରେ ମୁଁ ଲିଭେଇ ଦେବି। ସିଏ ହବ ମୋ ଜୀବନ ସାଥୀ। ମୋ ସଂସାର ରଙ୍ଗ ବଜାରରେ ତା ପାଦରେ ପାଉଁଜି ନଥିବ, ଥିବ ରୂପାର। ତା ପାଦରେ ଘୁଙ୍ଗୁର ନଥିବ, ଥିବ ରୂପାର ପାଉଁଜି। ଦେହରେ ପାଇଟିର ଘାଗରା ନଥିବ, ଥିବ ଶଙ୍ଖା ଶାଢ଼ୀ ସିନ୍ଦୁର। କଣ୍ଠରେ ତାର ମତୁଆଲା ଗୀତ ନଥିବ, ଥିବ ଲକ୍ଷ୍ମୀ ପୁରାଣର ଗୀତ, ଭାଗବତ ଗୀତାର ଗୀତ। ତା ଚାରିପଟେ ନଥିବେ ମତୁଆଲାର ଗ୍ରାହକ, ଥିବେ ସ୍ୱାମୀ, ସଂସାର ଆଉ ପରିବାର। ରଙ୍ଗ ନାୟିକାର ସିଏ ହବ ତଥା ମୋ ପରିବାରର ହୃଦୟର ନାୟିକା। ଆପଣ ଥରୁଟିଏ ତାକୁ ଡାକି ଦିଅନ୍ତୁ। ଏଇ ଚେନ୍ଟା ତା ଗଳାରେ ପିନ୍ଧେଇ ଦେଇ ଏଇଠୁ ମୁଁ ଆରମ୍ଭ କରିବି ଆମ ସଂସାରର ମୁଖସା।
କାଗଜ ବଦଳିଯାଏ, କଲମ ବଦଳିଯାଏ, ବଦଳେ ଜୀବନ ଗପ। ଦୂରଠୁ ଆହୁରି ଦୂରେ ପାପର ଅନ୍ଧାରି ଘରେ ଜଳୁଛି ପୁଣ୍ୟର ଦୀପ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ, ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ ନାଁ ଲେଖିଦେଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ଆରେ ଏଇଟା ତ ତୋ ଜୀବନ ପାଇଁ ମହା ଖୁସିର କଥା।
କିଛି ଖୁସି ମୋ ଦରକାର ନାହିଁ। ଏ କୋଠି ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆରେ ଅବୁଝା କାହିଁକି ହଉଛୁ କହିଲୁ? ମୁଁ ତ ତତେ ଅନ୍ୟ କୁଆଡ଼େ ପଠଉନି। ଯୋଉଠିକି ଝିଅଟେ ଗଲେ ତା ଜୀବନ ସାର୍ଥକ ହୁଏ, ମୁଁ ତ ତୋତେ ସେଇଠିକି ପଠଉଛି।
ସେମିତି ଜୀବନକୁ ଅସଫଳ ହେଇସାରିଛି, ଆଉ ସେ ଜୀବନକୁ ଗ୍ରହଣ କରିବି କାହିଁକି?
ମୁଁ ଏଠି ବେଶ ଖୁସିରେ ଅଛି।
ଭୁଲ କହୁଛୁ, ତୁ ଜମା ଏଠି ଖୁସିରେ ନାହୁଁ। ଏଠି ତୋ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରି ତୁ ଖୁସିରେ ରହିବାକୁ ବାହାନା କରୁଛୁ। ଆରେ, ପିନ୍ଧିବାକୁ ଖଣ୍ଡେ ଶାଢୀ, ଖାଇବାକୁ ଗଣ୍ଡେ ଖାଦ୍ୟ ହେଇଗଲେ ଗୋଟେ ଝିଅର ସେତିକି ଖୁସି ନଥାଏ।
ତମ ଭଳି ଦରଦୀ ବାପାଟିଏ ପାଇଛି, ଏଇଟା କଣ ମୋର ଖୁସିର କଥା ନୁହଁ?
ଆରେ, ମୁଁ ବାପା ନୁହେଁ, ବାପା ପରିଚୟରେ ଅଭିନୟ କରୁଥିବା ମୁଁ ଜଣେ ବ୍ୟକ୍ତି ବିଶେଷ। ମାନୁଛି, ମୁଁ ମାନୁଛି, ଏ ଖରାପ କର୍ମକୁ ନିଜ ବ୍ୟବସାୟ କରି ପରିଚାଳନା କରୁଛି। ଯୋଉଦିନ ତତେ ଚିହ୍ନି ଆଣିଥିଲି ନା ଏ କୋଠିକି, ସେଦିନ ତତେ ମାଧ୍ୟମ କରି ଅଦର୍ଶ ଅଦର୍ଶ ଅର୍ଥ ଉପାର୍ଜନ କରିବାର ଇଚ୍ଛା ମୋ ଭିତରେ ଥିଲା। ହେଲେ ତୋର ଛଳ ଛଳ ଆଖି, ତୋ କରୁଣ ନିବେଦନରେ ମୁଁ ପରିଣତ ହେଲି। ଦୁଷ୍ଟ ମଣିଷ ଦୁନିଆର ଭାବନା ଭିତରେ ମୁଁ ଆଉ ଚିହ୍ନି ନଥିଲା। ସେଇଥିପାଇଁ ତତେ ଏ ନର୍କ ଠାରୁ ମୁଁ ତତେ ବହୁତ ଦୂରରେ ରଖିଥିଲି।
ତମେ ସିନା ନିଜ ଝିଅ ବୋଲି ଭାବି ପବିତ୍ର ଗଙ୍ଗା ଜଳରେ ମତେ ସାଇତିକି ରଖିଛ। ଏ କୋଠିରେ ପାଦ ଦେବା ଦିନଠାରୁ ମୋ ନିଜ ପରିଚୟ ଭୁଲିଯାଇ ଏ ସମାଜ ପାଇଁ ମୋ ଚରିତ୍ରହୀନା ବେଶ୍ୟାର ପରିଚୟ ପାଇସାରିଛି। ଘରକୁ ଫେରିଗଲେ ତମେ କାଳେ ବିପଦରେ ପଡ଼ିବ, ସେଇଥିପାଇଁ ବର୍ଷ ଭିତରେ କୋଠିରେ ଲୁଚି ପଳିଯାଏ, ମୁଁ କେବେ ଉଚ୍ଚା ବି କରିନି। ଆଜି ତମେ କୋଠି ମତେ ବାହାର ଯିବା ପାଇଁ କେମିତି କହୁଛ? ଯୋଉମାନେ ମତେ ଆଜି ତମକୁ ବିକ୍ରି କରିଦେଇଛନ୍ତି, ସେମାନେ ଯଦି ଜାଣିପାରି ତମକୁ କିଛି ପ୍ରତିଶୋଧ ନିଅନ୍ତି?
ଆରେ, ମୋର କିଛି ହେବନି। ଆରେ, ସେମାନେ ମୋର କିଛି କରିପାରିବେନି। ଆରେ, କିଣା ବିକା ପରେ ସେମାନଙ୍କ ସହିତ ମୋର ସମ୍ପର୍କ ଶେଷ। ଆରେ, ସେମାନଙ୍କୁ ଭୟ କରି ତୋ ଜୀବନକୁ ମୁଁ ବର୍ବାଦ କରିଦେବି? ଆରେ, ଏ କୋଠିରେ ଅନେକ ଝିଅଙ୍କର ଇଜ୍ଜତ ବିକ୍ରି ହୁଏ। ଶଙ୍ଖା ସିନ୍ଦୁର ପିନ୍ଧିବା ସେମାନଙ୍କ ପାଇଁ ଅଭିଶାପ। ଆଉ ଆଜି ଯେତେବେଳେ ସେ ଅଭିଶାପ ତୋ ପାଇଁ ଆଶୀର୍ବାଦ ହେବାକୁ ବସିଛି, ଆଉ ସେ ତାକୁ ଗ୍ରହଣ କରିନେବେ, ଏ ପାପର ହୃଦୟ କିଏ ଶାନ୍ତି ପାଇବ?
ଠିକ ଅଛି, ଯଦି ତମର ଏଇଟା ହିଁ ଇଚ୍ଛା, ତାହେଲେ ତମ ଇଚ୍ଛା ମୁଁ ପୂରଣ କରିବି। ତମ ଝିଅ ହେଇ ମୁଁ ଶାଶୁ ଘରକୁ ଯିବି, କିନ୍ତୁ ଶଙ୍ଖା ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ବାବୁଙ୍କ ସହ ମୁଁ ଏକାନ୍ତରେ କିଛି କଥା ହେବା ପାଇଁ ଚାହେଁ।
ଆରେ, ମୁଁ ବି ସେଇଆ ଇଚ୍ଛା କରିଥିଲି। ତା ନହେଲେ ଭବିଷ୍ୟତରେ ତୋର ଶାଶୁ ଘରେ ଯଦି କିଛି ଅସୁବିଧା ହୁଏ, ତୁ ତ କଷ୍ଟ ପାଇବୁ। ଏ ପାପର ହୃଦୟଟା ଭାଙ୍ଗି ଚୁରମାର ହେଇଯିବ। ଠିକ ଅଛି, ତୁ ଏଠି ଥା, ମୁଁ ସେ ବାବୁଙ୍କୁ କଥା ଦଉଛି।
ଏମିତି ମୋ ଜୀବନରେ କଣ ପାଇଁ ଘଟି ଯାଉଛି? ମୋ ଭାଗ୍ୟ ମୋ ସାଥି ଖେଳ ଖେଳୁଛି କଣ ପାଇଁ? ହେଲି ଝିଅ, ହେଲି ବୋହୂ, ସ୍ୱାମୀର ସ୍ପର୍ଶ ପାଇବା ପୂର୍ବରୁ ମୁଁ ହେଲି ବିଧବା। ପୁଣି ଆସି ହେଲି ରଙ୍ଗ କୋଠିର ମୁଁ ନର୍ତ୍ତକୀ। ଏବେ ପୁଣି ନିମନ୍ତ୍ରଣ ନୂଆ ସଂସାରକୁ। ଶଙ୍ଖା ସିନ୍ଦୁର ପିନ୍ଧି କାହା ଘରର ବୋହୂ ହେବି, କାହାର ପତ୍ନୀ ହେବି? ଏମିତି ଭାଗ୍ୟ ନେଇ ଦୁନିଆରେ ଆଉ କିଏ ଝିଅ ଅଛନ୍ତି ନା କେବଳ ମୁଁ?
ମତେ ଡାକିଲ?
ହଁ, ମୋ ସହିତ ମୋର କିଛି କଥା ହେବାର ଅଛି।
କଣ କହିବାର ଅଛି କୁହ।
ସେଦିନ ଆପଣ ଏଇ କୋଠିକି ଆସିଥିଲେ, ମୋ ସହିତ ଆଲୋଚନା କରି ଗୀତ ବି ଗାଇଲେ, ପରିଚୟ ବି ହେଲା। କିଛି ଭାବପ୍ରବଣତାକୁ ନେଇ ସେଦିନ ମୋ ଗଳାରେ ଚେନ୍ ପିନ୍ଧେଇ ଜୀବନସାଥୀର ପରିକଳ୍ପନା କରିବାକୁ ଚାଲିଗଲେ। ସେଦିନ ସେ ଘଟଣାକୁ ଆପଣ ତ ପାଗଳାମି ବୋଲି ମୁଁ ଭାବିଥିଲି, ମାତ୍ର ମୁଁ କେବେ ଭାବିନଥିଲି ସେଦିନ ସେମିତି ଏକ ଘଟଣାକୁ ନେଇ ଆମର ଏମିତି ଏକ ନିଷ୍ପତ୍ତି ନେଇ ଏଠି ଆସି ପହଞ୍ଚିଛି।
ନା ମୁଁ ସେଦିନ ଥିଲି ଭାବପ୍ରବଣର, ନା ମୁଁ ଆଜି ନିଷ୍ପତ୍ତି ନେଇଛି ପାଗଳାମିର। ତମ ପାଇଁ ହୁଏତ ସେଦିନ ଘଟଣା ସାମାନ୍ୟ ହେଇପାରେ, ମାତ୍ର ଯାହା ସବୁ ସେଦିନ ଘଟି ଯାଇଥିଲା ମୋ ପାଇଁ ଥିଲା ଅମୂଲ୍ୟ ଘଟଣା।
କିନ୍ତୁ ମୁଁ ହଉଛି ରଙ୍ଗକୋଠିର ରଙ୍ଗ ନାୟିକା, ଯାହାକୁ ଆପଣ ସମାଜ ପାଇଁ ଚରିତ୍ରହୀନା ବେଶ୍ୟା। ଆପଣ ଇଚ୍ଛା କଲେ ଆପଣ ସମାଜରେ ରହୁଥିବା ସୁନ୍ଦରୀ, ରୂପବତୀ, ଗୁଣବତୀ, ଚରିତ୍ରବତୀ ଝିଅଟିଏ ନେଇ ଆପଣ ସଂସାର କରିପାରିବେ।
ହଁ, ସେମିତି ହେଇପାରେ, ହେଲେ ଆମ ସମାଜରେ ରହୁଥିବା ଝିଅମାନେ ଯେ ପବିତ୍ରତା, ସତୀ, ତାର କିଛି ଗ୍ୟାରେଣ୍ଟି ଅଛି କି? ସେମାନେ କଣ ସାମାଜିକ ଆଢୁଆଳରେ ନିଜ ଚରିତ୍ରକୁ କଳୁଷିତ କରୁନାହାନ୍ତି?
ହଁ, କରୁଛନ୍ତି, କିନ୍ତୁ ଆପଣ ଜଣେ ଶିକ୍ଷିତ, ସେଇ ଦୃଷ୍ଟିରୁ ଆପଣ ଭଲ ଝିଅଟିଏ ଖୋଜି ନିଜର ଜୀବନସାଥୀ କରିନେବେ।
କେମିତି ଜାଣିବି କିଏ ଭଲ ଝିଅ? ଭଲ ଝିଅମାନଙ୍କର କଣ ନିର୍ଦ୍ଦିଷ୍ଟ ପରିଚୟ ଅଛି କି?
ନିଜ ଅନୁଭବ ତ ଆପଣ ନିଜ ପାଇଯିବେ ନା।
ସେ ଅନୁଭବରୁ ତ ଜଣେ ଭଲ ଝିଅକୁ ମୋ ଜୀବନ ସାଥୀର ପରିକଳ୍ପନା କରି ମୁଁ ଆସି ଏଠି ପହଞ୍ଚି ଯାଇଛି।
ମୁଁ ଭଲ ଝିଅ ଆପଣ କେମିତି ଜାଣିବେ? ମୋ ସମାଜରେ ଆପଣ 5 ମିନିଟ୍ କଥା ହେଉଛନ୍ତି, ସେ
ସମୟ ସୀମା ଥାଏ। ତା ଛଡ଼ା ରସନାଥ ବାବୁଙ୍କ ପାଖରୁ ତମ ବିଷୟରେ ମୁଁ ଅନେକ କଥା ଶୁଣି ସାରିଛି।
ସେ ବୋଧେ ମିଛ କହିପାରନ୍ତି, ତାହା ତାଙ୍କ ବ୍ୟବସାୟିକ ଚାଲ ବି ହେଇପାରେ।
ସେମିତି ହେଇଥିଲେ ସେଦିନ ତମକୁ ଗୋଟେ ରାତ୍ର ସାଥୀ କରିବାର ଇଚ୍ଛାକୁ ସିଏ କାହିଁକି ଗ୍ରହଣ କଲେନି? ମୁଁ ତ ଅଧିକ ଅର୍ଥ ଦେବା ପାଇଁ ରାଜି ଥିଲି, ସିଏ କାହିଁକି ଶଙ୍ଖା ସିନ୍ଦୁର କଣ୍ଡିସନ କଲେ?
ଓ, ଏମିତି କଥା।
ତମେ କୁହ, ତମକୁ ଛାଡ଼ିଦେଲେ ଏ କୋଠିରେ ଅନ୍ୟ ଝିଅମାନଙ୍କ ସହିତ ସେ କଣ ସେମିତି କଣ୍ଡିସନ କରନ୍ତି କି?
ଆପଣ ତାହେଲେ ଦେହର ସାଥୀ କରିବାକୁ ମୋତେ ଶଙ୍ଖା ସିନ୍ଦୁର ପିନ୍ଧି ଘରକୁ ନେବେ?
ନା ନା, ସେଇଆ ନୁହଁ। ମୋ ମନ ହୃଦୟରେ ମୁଁ ତମକୁ ସ୍ଥାନ ଦେଇସାରିଛି ଆଉ ଶଙ୍ଖା ସିନ୍ଦୁର ପିନ୍ଧେଇ ଜୀବନ ସାଥୀର ପରିକଳ୍ପନା କରିଛି। ଆଉ ଜୀବନ ସାଥୀ ହେଇସାରିଲା ପରେ ଆମ ଭିତରେ ଦେହ ସମ୍ପର୍କ ତ ସ୍ୱାଭାବିକ କଥା ନା।
ଆପଣ ଘରେ କଣ ମୋତେ ଖୁସିରେ ବୋହୂ ଭାବେ ଗ୍ରହଣ କରିବେ?
ନା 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 ନା, ପ୍ରଶ୍ନ ଉଠିବ, ହେଲେ କୋଠିର ଝିଅ ବୋଲି ନୁହଁ, ଏମିତି ମୋର ଏମିତି ଅଚାନକ ବିବାହ ପାଇଁ।
ତାହେଲେ ଆପଣଙ୍କ ପରିବାର ନିକଟରେ ମୋର କି ପରିଚୟ ଦେବେ?
କଲିକତାରେ ରହୁଥିବା ମୋର ଜଣେ ବାନ୍ଧବୀ, ଯାହା ସହିତ ମୋର ଅନେକ ଦିନର ସମ୍ପର୍କ, ଆଉ ସତ୍ୟାସତ୍ୟ ଜାଣିବା ପାଇଁ ସେ କେବେ ଓଡ଼ିଶାରୁ କଲିକତା ଆସି ପହଞ୍ଚିଯିବେ।
ଯଦି ସେମାନେ ମୋତେ ପ୍ରକୃତ ପରିଚୟ ଜାଣିପାରନ୍ତି?
ସେଥିପାଇଁ ତମ ଚିନ୍ତା କରିବା ଆବଶ୍ୟକ ନାହିଁ। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋର ଯଥେଷ୍ଟ ସାହସ ଅଛି।
ମୋତେ ବିବାହ କରି ଆପଣ ପସ୍ତେଇବେନି ତ?
ଜମା ନୁହଁ।
ଯଦି ଭବିଷ୍ୟତରେ ମୋ ପାଇଁ ଭଲ ପାଇବା ସୃଷ୍ଟି ହେଇସାରି ମୋ ପ୍ରତି ତମର ଘୃଣା ଆସିଯାଏ, ସେତେବେଳେ ମୁଁ କଣ କରିବି?
ଭବିଷ୍ୟତକୁ କିଏ ଦେଖିଛି? ବର୍ତ୍ତମାନର ଅନୁଭବକୁ ନେଇ ତ ଭବିଷ୍ୟତ କଳ୍ପନା କରାଯାଏ। ସେଇ ଦୃଷ୍ଟିରୁ ବର୍ତ୍ତମାନ ମୁଁ ତମକୁ କଣ ପ୍ରତାରକ ବୋଲି ଜଣାପଡୁଛି?
ନା ନା, ସେମିତି ମୁଁ ଭାବିପାରିବିନି। ଖାଲି ନିଜ ନିରାପତ୍ତା ପାଇଁ ମୋ ମନର ଖିଆଲ ଆପଣଙ୍କୁ ପ୍ରଶ୍ନ କରୁଛି।
ପ୍ରଶ୍ନ କର, ମୋର ମନା ନାହିଁ। ମାତ୍ର ଏତିକି କହିବି, ମୋ ନିଜ ସପକ୍ଷରେ ମତେ ବିଶ୍ୱାସ କର, ମୁଁ ମିଛ କହୁନି। ଭରସା ରଖ, ତମ କଥା ମୁଁ କେବେ ବି ଅନ୍ୟାୟ କରିବିନି। ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ ମୋର ସବୁ କିଛି, ଆଉ ତୁମର ସୁରକ୍ଷା ହଉଛି ମୋ ଜୀବନର ଧର୍ମ।
ଏଇ, କେତେ କଥା ପଚାରିବୁ ବାବୁକୁ? ଆଉ କେତେ କଥା ବାବୁଙ୍କ ବିଷୟରେ ଜାଣିବୁ?
ଆରେ, ମୋ
ବୟସର ଅଭିଜ୍ଞତାକୁ ନେଇ ମୁଁ ଏତିକି ଜାଣୁଛି ଯେ ତରୁଣ ବାବୁ ମଣିଷ ନୁହେଁ, ମଣିଷ ରୂପରେ କହୁନି, ଏକ ଦେବତା। ପ୍ରଭୁ ରାମଚନ୍ଦ୍ରଙ୍କୁ ପରି ଆସିଛନ୍ତି ତୋ ଭଳି ଗୋଟେ ପାଷାଣୀ ଅହଲ୍ୟାକୁ ନେଇ ନର୍କପୁରରୁ ମୁକ୍ତି ଦେବା ପାଇଁ।
ତମେ ଠିକ କହିଛ ମଉସା, ମଣିଷ ଜୀବନରେ ମୋର ଟିକେ ଭୁଲ ହେଇଥିଲା। ଏବେ ମୁଁ ଜାଣିଗଲି, ବୁଝିଗଲି ମୋ ଜୀବନର ଗତି କୁଆଡ଼େ।
ତୋ ଜୀବନର ଗତି ସଂସାର ଆଡ଼କୁ। ଆଉ ମୋର ବିଶ୍ୱାସ ଅଛି, ସଂସାର କ୍ଷେତ୍ରରେ ତୁ ନିଶ୍ଚୟ ସଫଳ ପାଇବୁ, ନିଶ୍ଚୟ ସଫଳ।
ତମେ ତୁମ ସନ୍ତୁଷ୍ଟ ହବ ମଉସା। ଆଜି ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସଂସାରକୁ ବଞ୍ଚେଇଲି, ହେଲେ ତମକୁ ମୋର ଆଣ ମଉସା, ଭୁଲିଯିବନି ମତେ। ନିଜ ଦାୟିତ୍ୱ ସରିଗଲା ବୋଲି ଚୁପ୍ ହେଇ ବସିଯିବନି। କେବେ ବି ନିଜ ଝିଅ ମନେ କରି ଥରୁଟି ଯାଇ ମତେ ଦେଖି ଆସିବ, ମୋ ଶାଶୁ ଘରେ କେମିତି ଅଛି ତମ ରଙ୍ଗ ବଜାରର ରଙ୍ଗ ନାୟିକା।
ପାହିଲା କଳଙ୍କ ରାତି, ମିଳିଲା ଜୀବନ ସାଥୀ, ଓଢ଼ଣା ହେଲା ଓଢ଼ଣୀ। ପାଦରୁ ଘୁଙ୍ଗୁର ଖୋଲି, ସିନ୍ଥିରେ ସିନ୍ଦୁର ଭରି, ହୃଦୟ ନେଲା ସେ କିଣି। ବଦଳି ଗଲା ଠିକଣା, ଝୁରୁଛି ଘର ଅଗଣା। ବଦଳି ଗଲା ଠିକଣା, ଝୁରୁଛି ଘର ଅଗଣା। ରଙ୍ଗର ଆସର କରି ସାତ ପର, ରଙ୍ଗର ଆସର କରି ସାତ ପର, ଶାଶୁ ଘର ଯାଏ ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର